ଅପରେସନ୍ ସିନ୍ଦୂରରେ ପାକିସ୍ତାନର ହୋଇଛି ବଡ଼ କ୍ଷୟକ୍ଷତି। ସବୁ ଚେଷ୍ଟା କରି ବି ଲୁଚାଇ ପାରିଲାନି ପାକ୍। କ୍ଷୟକ୍ଷତି ସ୍ୱୀକାର କରିଛନ୍ତି ପାକିସ୍ତାନ ସରକାର। ଟାର୍ଗେଟ ଠାରୁ ଆହୁରି ଅଧିକ ପରିମାଣର କ୍ଷୟକ୍ଷତି ହୋଇଥିବା କଥା ସ୍ପଷ୍ଟ ସେମାନେ କରିଛନ୍ତି। ପାକିସ୍ତାନର ସରକାରୀ ଦସ୍ତାବିଜରୁ ଏନେଇ ଖୁଲାସା କରାଯାଇଛି ଯେ 8ରୁ ଅଧିକ ସ୍ଥାନରେ ଷ୍ଟ୍ରାଇକ୍ କରାଯାଇଥିଲା, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ପାକିସ୍ତାନର ପେଶାୱର, ଝାଙ୍ଗ, ସିନ୍ଧ, ଗୁଜରାନୱାଲା, ବାହାୱଲନଗର, ଛୋର ଏବଂ ଆଟୋକରେ କ୍ଷୟକ୍ଷତି ନେଇ ଦସ୍ତାବିଜରେ ସୂଚନା ଅଛି। ଏଠାରେ ଏୟାର ଷ୍ଟ୍ରାଇକ୍ ନେଇ ପୂର୍ବରୁ ସୂଚନା ନଥିଲା ଏବଂ ଆକ୍ରମଣ ନେଇ ନିଜେ ସ୍ୱୀକାର କରିଛି ପାକିସ୍ତାନ। ଯେମିତି ଭାବରେ ଅପରେସନ ସିନ୍ଦୂରରେ ଗୋଟିଏ ପରେ ଗୋଟିଏ ନୂଆ ଘଟଣା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର କ୍ଷୟକ୍ଷତିକୁ ଲୁଚେଇ ଚାଲିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ସରକାର ଏହାକୁ ଗ୍ରହଣ କରୁନଥିଲେ କି ଭାରତ ତାଙ୍କୁ ମୁହଁତୋଡ଼ ଜବାବ ଦେଇଛି ଏବଂ ବିପୁଳ ପରିମାଣର କ୍ଷୟକ୍ଷତି ହୋଇଛି, ବିପୁଳ ପରିମାଣର ଭିତ୍ତିଭୂମି ଜନିତ କ୍ଷୟକ୍ଷତିକୁ ସାମ୍ନା କରୁଛି ପାକିସ୍ତାନ। ଏ କଥାକୁ ଗ୍ରହଣ କରୁନଥିଲେ ପାକିସ୍ତାନ ସରକାର। ବର୍ତ୍ତମାନ ପାକିସ୍ତାନ ବଡ଼ କ୍ଷୟକ୍ଷତି ସହିଥିବା କଥା ପାକିସ୍ତାନ ସେନା ତରଫରୁ କୁହାଯାଇଛି, ପାକିସ୍ତାନ ସରକାରଙ୍କ ତରଫରୁ କୁହାଯାଇଛି। ସବୁ ଚେଷ୍ଟା କରି ବି ଲୁଚାଇ ପାରିଲାନି ପାକ୍, କ୍ଷୟକ୍ଷତି ସ୍ୱୀକାର କଲେ ନିଜେ ପାକିସ୍ତାନ ସରକାର। ଏକଥା ବି କୁହାଗଲା କି ଟାର୍ଗେଟ ଠାରୁ ଆହୁରି ଅଧିକ କ୍ଷୟକ୍ଷତି ହୋଇଛି। ପାକିସ୍ତାନର ସରକାରୀ ଦସ୍ତାବିଜରୁ ଏନେଇ ଖୁଲାସା କରାଯାଇଛି। 8ରୁ ଅଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ ପେଶାୱର ଥିଲା, ଝାଙ୍ଗ ଥିଲା, ସିନ୍ଧ, ଗୁଜରାନୱାଲା, ବାହାବଲନଗର, ଛୋର, ଆଟୋକ ଏସବୁ ଅଞ୍ଚଳରେ କ୍ଷୟକ୍ଷତି ନେଇ ଦସ୍ତାବିଜରେ ସୂଚନା ମିଳିଛି। ଭାରତୀୟ ସେନାର ଦମ କେମିତି ରହିଛି, ପାକିସ୍ତାନ ତାକୁ ନିଜେ ସ୍ୱୀକାର କରିବାକୁ ବାଧ୍ୟ ହୋଇଛି। ଯେଉଁ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର କ୍ଷୟକ୍ଷତି ନେଇକି ସ୍ପଷ୍ଟ ସୂଚନା ଦେଉନଥିଲା ଏବଂ ବାରମ୍ବାର କହି ହେଉଥିଲା କି ଭାରତ ବିଶେଷ କିଛି ଆକ୍ରମଣ କରିନାହିଁ, ପାକିସ୍ତାନ ବରଂ ଓଲଟା ଆକ୍ରମଣ ଭାରତ ଉପରେ ଅଧିକ କରିଛି। କିନ୍ତୁ ବର୍ତ୍ତମାନ ସବୁ ଚେଷ୍ଟା କରି ବି ସତକୁ ଲୁଚାଇ ପାରିଲାନି ପାକିସ୍ତାନ। କ୍ଷୟକ୍ଷତି ନିଜର ସ୍ୱୀକାର କରିଛନ୍ତି ଏବଂ ଷ୍ଟ୍ରାଇକ୍ ନେଇକି ପୂର୍ବରୁ ଯେଉଁଠି ସବୁ ସୂଚନା ନଥିଲା, ସେ ସବୁ ସ୍ଥାନରେ ବି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କଥା ପାକିସ୍ତାନ ସରକାର ମାନିଛନ୍ତି। ଏବଂ ତା ଭିତରେ କ୍ଷୟକ୍ଷତି କଥା ଯେତେବେଳେ କୁହାଯାଉଛି, 9ଟି ଏୟାରବେସ୍ ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ସେଠାରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଅପରେସନ ସିନ୍ଦୂର ଏବଂ ତା ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ଆକ୍ରମଣର କ୍ରମ ସାମ୍ନାକୁ ଆସିଲା, ପାକିସ୍ତାନ ନଛୋଡ଼ବନ୍ଧା ରହିଲା ନିଜର ମନସାରେ, ପାକିସ୍ତାନ ଦବିଲା ନାହିଁ ଏବଂ ଭାରତ ମଧ୍ୟ ତାକୁ ମୁହଁତୋଡ଼ ଜବାବ ଦେଲା। ଏସବୁ ଘଟଣାରେ ଭାରତର ମୂଳ ଲକ୍ଷ୍ୟ ରହିଲା ଯେଉଁ ସବୁ ଆତଙ୍କୀ ବେସ୍ ଗୁଡ଼ିଏ ଅଛି, ଯେଉଁଠାରୁ ଆତଙ୍କବାଦୀମାନେ ଅପରେଟ୍ କରୁଛନ୍ତି, ସେ ସବୁ ସ୍ଥାନକୁ ଧୂଳିସାତ କରିବା। ଏବଂ ସେଇ କ୍ରମରେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍ ଟାର୍ଗେଟ ହୋଇଥିଲା, ଗୋଟିଏ ପରେ ଗୋଟିଏ ଆତଙ୍କୀ ଶିବିର ଟାର୍ଗେଟ ହୋଇଥିଲା ଏବଂ ସେଇ ଆତଙ୍କୀ ଆଡ୍ଡାଗୁଡ଼ିକୁ ଧ୍ୱଂସ ଧୂଳିସାତ କରିବା ନେଇ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ମାନୁନଥିଲା। କିନ୍ତୁ ବର୍ତ୍ତମାନ ଭାରତ ପାକିସ୍ତାନ ଭାରତର ଅସ୍ତ୍ର କ୍ଷମତା ଏବଂ ଭାରତର ପରାକ୍ରମ ଆଗରେ ମୁଣ୍ଡ ନୁଆଇଛି। ସବୁ ଚେଷ୍ଟା କରି ବି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥାକୁ ଲୁଚେଇ ଚାଲିଥିଲା ପାକିସ୍ତାନ, କ୍ଷୟକ୍ଷତି ବିପୁଳ ପରିମାଣର ହୋଇନାହିଁ, ମାନିବାକୁ ବାଧ୍ୟ ହୋଇଛି ପାକିସ୍ତାନ ସରକାର ଯେ କ୍ଷୟକ୍ଷତି ବିପୁଳ ପରିମାଣର ହୋଇଛି ଏବଂ ପାକିସ୍ତାନର ସରକାରୀ ଦସ୍ତାବିଜରୁ ଏନେଇକି ଖୁଲାସା ମଧ୍ୟ କରାଯାଇଛି। କେବଳ ଏଇ ଗୋଟିଏ ଘଟଣା ଗୋଟିଏ ସ୍ଥାନରେ ନୁହଁ, ଏକଥା କୁହାଯାଇଛି ଯେ ଟାର୍ଗେଟ ଠାରୁ ଆହୁରି ଅଧିକ କ୍ଷୟକ୍ଷତି ହୋଇଛି। ସରକାରୀ ଦସ୍ତାବିଜରେ 8ରୁ ଅଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଥିବା କଥା ସ୍ପଷ୍ଟ ପ୍ରମାଣିତ ହୋଇଛି। ତା ଭିତରେ ପାକିସ୍ତାନର ପେଶାୱର ଅଛି, ଝାଙ୍ଗ ଅଛି, ସିନ୍ଧ ଅଛି, ଗୁଜରାନୱାଲା ଅଛି, ବାହାବଲନଗର, ଛୋର ଏବଂ ଆଟୋକରେ ବ୍ୟାପକ କ୍ଷୟକ୍ଷତି ନେଇ ଦସ୍ତାବିଜରେ ସୂଚନା ଦିଆଯାଇଛି। ଏଠାରେ ସବୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁ ସବୁ ସ୍ଥାନରେ ପୂର୍ବରୁ ସୂଚନା ନଥିଲା କୌଣସି ଏୟାର ଷ୍ଟ୍ରାଇକ୍ ହୋଇପାରେ। ତେବେ ଆକ୍ରମଣ ନେଇ ନିଜେ ସ୍ୱୀକାର କରିଛି ପାକିସ୍ତାନ ଏବଂ ଆକ୍ରମଣ କେତେ ଭୟଙ୍କର ଥିଲା ତାହା ଏଇସବୁ ଦୃଶ୍ୟ ଦେଖିଲା ପରେ ସ୍ପଷ୍ଟ ପ୍ରମାଣିତ ହେଉଛି। ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରଜ୍ଞା ଅଛନ୍ତି ଆମ ସହଯୋଗୀ ଆମ ସହିତ ଅଧିକ ତଥ୍ୟ ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ପ୍ରଜ୍ଞା, ଆପଣ ଟିକେ ବୁଝାନ୍ତୁ, ଯେଉଁ କ୍ଷୟକ୍ଷତି କଥା ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ସେନା ମାନୁନଥିଲା, ପାକିସ୍ତାନ ସରକାର ମାନୁନଥିଲେ, କ୍ଷୟକ୍ଷତି କେତେ ପରିମାଣର ହୋଇଛି, କେଉଁ କେଉଁ ସ୍ଥାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, କଣ ସୂଚନା ଆସୁଛି?
ଦେଖନ୍ତୁ, ଅପରେସନ୍ ସିନ୍ଦୂର ତ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି, କିନ୍ତୁ ଯୋଉ ସେଇ 3 ଦିନ, ଅର୍ଥାତ୍ ମେ 7ରୁ ମେ 10 ତାରିଖ ପର୍ଯ୍ୟନ୍ତ, ସେ ଭିତରେ ଯାହା ଯାହା ଅପରେସନ କରାଯାଇଥିଲା, ଇଣ୍ଡିଆ ଭାରତ ଯୋଉ ଜାଗାରେ ଆକ୍ରମଣ କରିଥିଲା, ତାକୁ ନେଇକି ଏବେ ନୂଆ ତଥ୍ୟ ଆସୁଛି। ଆଉ ସେ ତଥ୍ୟ ଭାରତ ଦଉନି, ସେ ତଥ୍ୟ ଆସିଛି ପାକିସ୍ତାନ ପଟରୁ। ପାକିସ୍ତାନର ଦସ୍ତାବିଜରୁ ସେ ତଥ୍ୟ ଆସିଛି। ଆଉ ଗୋଟେ ମ୍ୟାପ୍ ମାଧ୍ୟମରେ ମଧ୍ୟ ଦର୍ଶାଯାଇଛି ଯେ କିଭଳି ଭାବରେ ଭାରତ ଯେତିକି ଜାଗା ଆକ୍ରମଣ କରିଛି ବୋଲି କହୁଛି ବା କହିଥିଲା, ତାଠାରୁ ଅଧିକ 8ଟି ଜାଗାରେ ଆକ୍ରମଣ ହୋଇଥିବା କଥା ପାକିସ୍ତାନର ଦସ୍ତାବିଜରେ ଦର୍ଶାଯାଇଛି। ବର୍ତ୍ତମାନ ସେ ଜାଗା ଗୁଡ଼ିକ ଦେଖିନେବା ଯେ କୋଉ କୋଉ ଜାଗା ବା କୋଉ କୋଉ ଏୟାରବେସ୍ କଥା କୁହାଯାଉଛି ବା କୋଉ ସ୍ଥାନ କୁହାଯାଇଛି, ଯାହାକି ଭାରତ କହୁନାହିଁ।
କିନ୍ତୁ ପାକିସ୍ତାନ ପକ୍ଷରୁ ବର୍ତ୍ତମାନ ସୂଚନା ଆସୁଛି ଯେ ଏଇ ସ୍ଥାନରେ ଆକ୍ରମଣ ହେଇଥିଲା ବୋଲି। ଏଇ ଯୋଉ ମ୍ୟାପ୍ ଦେଖୁଛନ୍ତି, ଏଇ ଯୋଉ ଜାଗା ଗୁଡ଼ିକ ରହିଛି, କାହିଁକିନା ରାୱଲପିଣ୍ଡି, ଇଏ ରାୱଲପିଣ୍ଡି ବିଷୟରେ ଆମକୁ ସୂଚନା ମିଳିଥିଲା ଯେ ରାୱଲପିଣ୍ଡିରେ ଆକ୍ରମଣ ହେଇଛି ବୋଲି, ତା ପାଖରେ ଚକୱାଲ ଏୟାରବେସ୍ରେ ମଧ୍ୟ ଆକ୍ରମଣ ହେଇଛି ବୋଲି ସୂଚନା ଆସିଥିଲା। କିନ୍ତୁ ବର୍ତ୍ତମାନ ଆସିଛି ଯୋଉ ଗୁଜରୱାଲା ଯୋଉ ଅଛି ଜାଗାଟା, ଟକ୍ ଯୋଉ ଅଛି, ଗୁଜରାଟ ଯୋଉ ଅଛି, ଯାହାକି ପଞ୍ଜାବ ପ୍ରୋଭିନ୍ସରେ ଅଛି ସେଇ ଜାଗା, ଆଉ ଚୋର। 7ରୁ 8 ତାରିଖ, ଅର୍ଥାତ୍ 7ରୁ 8 ତାରିଖ ଭିତରେ ଏଇ ଚାରୋଟି ଜାଗା, ଅର୍ଥାତ୍ ଅଧିକ ଏଇ ଚାରୋଟି ଜାଗାରେ ଭାରତ ଆକ୍ରମଣ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୁଜରାନୱାଲା ଯୋଉ ଜାଗା ରହିଛି 1, ଆଟକ ଯୋଉ ଜାଗା ରହିଛି 2, ଗୁଜରାଟ ଯୋଉ ହଉଛି ପଞ୍ଜାବ ପ୍ରୋଭିନ୍ସରେ ଅଛି, ପଞ୍ଜାବ ପ୍ରୋଭିନ୍ସ ଏଇଠୁ ଏତିକି ଏଇ ଯୋଉ ଜାଗା ରହିଛି ଏଠି, ଆଉ ଚୋର ଏ ଯୋଉ କି ସିନ୍ଧ ପ୍ରୋଭିନ୍ସ ଅଛି। ଏ ଚାରୋଟି ଜାଗାରେ ଭାରତ ଆକ୍ରମଣ କରିଛି। କେବେ ନା 7 ଆଉ 8 ମେରେ। କେବଳ 7 ଆଉ 8 ମେ ନୁହଁ, ତା ପରବର୍ତ୍ତୀ ସମୟରେ, ଅର୍ଥାତ୍ ତା ପରଦିନ 8 ଆଉ 9 ମେରେ ବି ଆଉ ଚାରୋଟି ଅଧିକା ଜାଗା ଉପରେ ଆକ୍ରମଣ କରାଯାଇଛି, ଯାହାକି ଭାରତ ପକ୍ଷରୁ କୁହାଯାଏ ନାହିଁ। ସେ ଜାଗା ଗୁଡ଼ିକ କ'ଣ ନା ପେଶୱାର ରହିଛି, ଝଙ୍ଗ ରହିଛି, ଭାୱଲନଗର ରହିଛି ଆଉ ହାଇଦ୍ରାବାଦ, ଯାହାକି ସିନ୍ଧ ପ୍ରୋଭିନ୍ସରେ ଅଛି। ଏଇ ଚାରୋଟି ଜାଗା 8, 9 ଆଉ 10 ମେରେ ୟା ଉପରେ ଆକ୍ରମଣ କରାଯାଇଛି। ଆଉ ଆମେ ଜାଣିଛନ୍ତି ଭାରତ ଯୋଉ 11ଟି ଏୟାରବେସ୍ କଥା କହୁଥିଲା, ଅର୍ଥାତ୍ ଆମେ ଆରମ୍ଭରୁ ଜାଣୁଛନ୍ତି ଆଜି ପର୍ଯ୍ୟନ୍ତ ଯେ ଭାରତ 11ଟି ଏୟାରବେସ୍ ପାକିସ୍ତାନର ନଷ୍ଟ କରିଛି, ଯୋଉଥିରେ କି ନୁର ଖାନ, ରଫିକ, ମୁରିଦ, ଆଉ ହେଉଛି ସୁକର, ସିଆଲକୋଟ, ପସରୁର, ଚୁନିଆନ, ସରଗୋଦା, ଏଇସବୁ ଜାଗା ଗୁଡ଼ିକ ଅଛି। କିନ୍ତୁ ଏଇ ଯୋଉ ନାଁ ଗୁଡ଼ିକ ବର୍ତ୍ତମାନ ଆସୁଛି, ତା ବି ପୁରା ଡେଟ୍ ସହିତ, କୋଉ ଦିନ କୋଉ ଜାଗାରେ ଆକ୍ରମଣ ହେଇଥିଲା। ଅର୍ଥାତ୍ 9 ଆଉ 10 ମେରେ ଦେଖୁଛନ୍ତି ଏଇ ଚାରୋଟି ଜାଗାରେ ଆକ୍ରମଣ ହେଇଥିଲା, ଆଉ ଇଏ ଯୋଉ ଆସୁଛି 7 ଆଉ 8ରେ ଏଇ ଚାରୋଟି ଜାଗାରେ ଆକ୍ରମଣ ହେଇଥିଲା। ଆଉ ଏଗୁଡ଼ିକ କଥା ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ସୂଚନା ଆସୁଛି ଯେ ଅଧିକ 8ଟି, ଆମେ କହିପାରିବା ଯେ 11ଟା ପୂର୍ବରୁ ଆମେ ଜାଣିଛନ୍ତି, ବର୍ତ୍ତମାନ 8ଟି କଥା ସାମ୍ନାକୁ ଆସୁଛି, ଅର୍ଥାତ୍
ପାଖାପାଖି 19ରୁ 20ଟି ସ୍ଥାନକୁ ଭାରତ ଟାର୍ଗେଟ ରଖିଥିଲା, ଯାହା ପାକିସ୍ତାନ ସରକାରଙ୍କ ତରଫରୁ ପାକିସ୍ତାନୀ ସରକାରୀ ଦସ୍ତାବିଜରୁ ସ୍ପଷ୍ଟ ଆସିଛି ସୂଚନା। ପ୍ରଜ୍ଞା, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ। ଭାରତ ପୂର୍ବରୁ କହୁଥିଲା ଆତଙ୍କୀ ବେସ୍କୁ ଟାର୍ଗେଟ କରାଯିବ, ଭାରତ ପୂର୍ବରୁ କହିଥିଲା ଆତଙ୍କୀ କାର୍ଯ୍ୟକଳାପକୁ ନିପାତ କରିବାକୁ ପ୍ରୟାସ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ପାକିସ୍ତାନ ସରକାର କେବେ ବି ମାନି ନାହାନ୍ତି କି ଭାରତ ସେତିକି ପରିମାଣର କ୍ଷୟକ୍ଷତି କରିଛି ବୋଲି।
Thank you for calling me. ଦେଖନ୍ତୁ, ପ୍ରଥମ କଥା ହେଲା, ଯୁଦ୍ଧ ଯେତେବେଳେ ଦିଟା ଗ୍ରୁପଙ୍କ ଭିତରେ ଲାଗିଥାଏ, ଗୋଟେ ୱିନଷ୍ଟନ ଚର୍ଚିଲଙ୍କର ଗୋଟେ ଫେମସ ସେଇଙ୍ଗ ଅଛି ସେକେଣ୍ଡ ୱାର୍ଲଡ ୱାର ସମୟରେ, "The truth become so precious that it requires large number of bodyguards to protect it." ତେଣୁ ଯୁଦ୍ଧ ଯୋଉ ସମୟରେ ଲାଗିଛି ଭାରତ ଆଉ ପାକିସ୍ତାନ ଭିତରେ, ଆମେ କେତେଟା ଜାଗାକୁ ଆଟାକ୍ କଲୁ ଏବଂ କୋଉ ଶସ୍ତ୍ର ଦ୍ୱାରା ଆଟାକ୍ କଲୁ ଏବଂ ତା ଫଳରେ କ'ଣ କ୍ଷତି ହେଲା, ଆମେ ନିଶ୍ଚିତ ଭାବରେ ସେଇଟାକୁ ବଢେଇକି କହିବାକୁ ଚାହିଁବୁ। ସତ କ'ଣ ତାଠୁ ହୁଏତ ଅଧିକା କରି କହିବୁ। ପାକିସ୍ତାନ ସଦାବେଳେ ତା ତରଫରୁ ଲୁଚେଇବାକୁ ଚେଷ୍ଟା କରିବ ଏବଂ ଭାଇସ୍ ଭର୍ସା। ଯେତେବେଳେ ପାକିସ୍ତାନ ଭାରତ ଉପରେ ଆଟାକ୍ କଲା, ତେଣୁ ସମଗ୍ର ବିଶ୍ୱ ଆଗରେ ବଢେଇ ଚଢେଇକିରି କହିଲା ଯେ ଆମେ ଭାରତର ଅନେକ ଜାଗା ଉପରେ ଆଟାକ୍ କଲୁ, ଭାରତକୁ ଆମେ ବାଧ୍ୟ କଲୁ ଏକ ରକମ ଏବଂ ମିଲିଟାରିଲି ଭାରତ ସମ୍ପୂର୍ଣ୍ଣ ଭାବରେ ପରାଭୂତ ହେଇ ଆମ ପାଖକୁ ସନ୍ଧି ନିମନ୍ତେ ଆଗେଇ ଆସିଲା। ତେଣୁ ଏଇଠି ଆପଣଙ୍କ ପୁରୁଣା ପ୍ରଶ୍ନକୁ ଫେରିଯିବା ଯେ ଭାରତ ପ୍ରଥମେ ଯୋଉ 6 ଆଉ 7ର ଇଣ୍ଟରଭିନିଂ ନାଇଟ୍, ସେଇ ରାତିରେ ଯୋଉ ଯୋଉ ଜାଗା ଉପରେ ଆଟାକ୍ କରିଥିଲା, ତା ପରଦିନ ପ୍ରେସ୍ ବ୍ରିଫିଂରେ ସମଗ୍ର ବିଶ୍ୱକୁ ଏବଂ ବିଦେଶର ପ୍ରତିନିଧି।